ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ସମ୍ବାଦ ଡିଜିଟାଲର ଅଭିନବ ପ୍ରୟାସ। ପରୀକ୍ଷା ପ୍ରସ୍ତୁତିରେ ସାହାଯ୍ୟ କରିବ ଅଗ୍ରୟୋଧି। ଉନ୍ମୋଚିତ ହୋଇଛି ଅଗ୍ରୟୋଧି ଲୋଗୋ ଏବଂ ୱେବସାଇଟ୍। ସିବିଏସ୍ଇ ଅନୁବନ୍ଧିତ ବିଦ୍ୟାଳୟରେ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କୁ ସହାୟତା କରିବା ହେଉଛି ଏହାର ଉଦ୍ଦେଶ୍ୟ।
ବର୍ଷ ଆମେ ଅଗ୍ରୟୋଧି ସମ୍ମାନରେ ଯେଉଁମାନେ 10th ସିବିଏସ୍ଇରେ ମେଧାବୀ ହେଇଥିଲେ, ଟପ୍ କରିଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଏ ବର୍ଷ ଆମେ ଆଉ ଗୋଟେ ପାଦ ଆଗକୁ ଯାଇକି 10th CBSE ଆଉ 12th CBSE ପରୀକ୍ଷା ଯେଉଁମାନେ ଦେବେ, ସେମାନଙ୍କ ପାଇଁ ସାମ୍ପଲ୍ କ୍ୱେଶ୍ଚିନ୍ ପେପର୍ସର ବ୍ୟବସ୍ଥା କରିଛୁ। ଆମର ସାରା ଓଡ଼ିଶାର ବିଭିନ୍ନ ସ୍କୁଲ୍ସର ଯେଉଁମାନେ ରେପ୍ୟୁଟେଡ଼୍ ଟିଚର୍ସ ଅଛନ୍ତି, ରେପ୍ୟୁଟେଡ଼୍ ସ୍କୁଲ୍ସ ଅଛନ୍ତି, ତାଙ୍କୁ ଆମ ସହିତ ଯୋଡ଼ିଛୁ ଏବଂ ଉଚ୍ଚ କୋଟିର ସାମ୍ପଲ୍ କ୍ୱେଶ୍ଚିନ୍ ପେପର୍ ଆମେ ପ୍ରସ୍ତୁତ କରୁଛୁ। sambadepapper.com ମାଧ୍ୟମରେ ଆପଣ ଆଭେଲ୍ କରିପାରିବେ। ତ ମୋର ରିକ୍ୱେଷ୍ଟ ରହିବ ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ କି ଏଇ କ୍ୱେଶ୍ଚିନ୍ ପେପର୍ସ ଆମେ ବହୁତ ଭଲ ଭାବରେ କ୍ୟୁରେଟ୍ କରୁଛୁ, ୟାର ଆପଣ ଲାଭ ନିଅନ୍ତୁ, ୟାର ସୁବିଧା ନିଅନ୍ତୁ। sambadepapper.com ମାଧ୍ୟମରେ ଆପଣ ଆକ୍ସେସ୍ କରିପାରିବେ ଆଉ ପ୍ରତିଦିନ ତା ଦ ନେକ୍ସଟ ଡେ ଆମେ ତା'ର ରେଜଲ୍ଟସ୍ ମଧ୍ୟ ଆମେ ଅପଲୋଡ଼ କରିବୁ। ତ ମୁଁ ଭାବୁଛି କି ବହୁତ ଛାତ୍ରଛାତ୍ରୀମାନେ ଯେଉଁମାନଙ୍କ ପାଖରେ କୋଚିଂର ସୁବିଧା ନାହିଁ, ଯେଉଁମାନଙ୍କ ପାଖରେ ସାମ୍ପଲ୍ କ୍ୱେଶ୍ଚିନ୍ ପେପର୍ର ବେଶୀ ସୁବିଧା ନାହିଁ, ସେମାନେ ନିଶ୍ଚିତ ଭାବରେ ଲାଭବାନ ହେବେ।
ମ୍ୟାଡ଼ାମ୍, ଏଥିପାଇଁ କ'ଣ କରିବାକୁ ପଡ଼ିବ? ରେଜିଷ୍ଟ୍ରେସନ୍ କେମିତି ରହିଛି?
ସିମ୍ପଲ୍ ରେଜିଷ୍ଟ୍ରେସନ୍ ଅଛି। ଆପଣ agrayodhi.org, ଯେଉଁଟା ଆପଣ ସମ୍ବାଦ ଇ ପେପର୍ ଥ୍ରୁରୁ ଆକ୍ସେସ୍ କରିପାରିବେ, ଆପଣ ସେଥିରେ ନିଜର ନାଁ, ଆଡ୍ରେସ୍, ଫୋନ୍ ନମ୍ବର ରେଜିଷ୍ଟର କରିକିନା ଆପଣ ବିନା ମୂଲ୍ୟରେ ଏଇ ସାମ୍ପଲ୍ କ୍ୱେଶ୍ଚିନ୍ ପେପର୍ ସବୁ ସବଜେକ୍ଟସର ଆପଣ ଆକ୍ସେସ୍ କରିପାରିବେ।
आज मुझे बहुत गर्व हो रहा है कि आकाश बैजू के साथ मिल करके संवाद ग्रुप ने अग्रयोधी सैंपल पेपर की शुरुआत करी है और ये सैंपल पेपर कोई समाज के ऊंच और नीच को कोई मतभेद उसमें नहीं रखते हुए ये सारे के बच्चे पढ़ पाएंगे। वैसे खासकर वैसे बच्चे पढ़ पाएंगे जो सुदूर इलाके में रहते हैं, जिसके अंदर में समृद्धि नहीं है, लेकिन पढ़ने की इच्छा है, लालसा है। और मुझे पूरा विश्वास है कि इस तरीके का बच्चे के अंदर में जो जिज्ञासा होती है, जो लालसा होती है, वो समृद्ध बच्चों से कई गुना ज़्यादा होती है। और मुझे पूरा पूरा भरोसा है कि ऐसे बच्चे एक दिन इस अग्रयोधी सैंपल पेपर को पढ़ करके 10th और 12th board में भी एक बहुत ही अच्छा मार्क्स लाएंगे। और मुझे उम्मीद है और उस दिनों का इंतज़ार भी करूंगा जबकि इस सैंपल पेपर को पढ़ करके स्टेट में अपना रैंक्स भी लेने के लिए आएंगे और उस दिन आप लोगों का भीड़ लगेगी उनके पीछे।
ଆଜି ଯେଉଁ ଅଗ୍ରୟୋଧି କାର୍ଯ୍ୟକ୍ରମ ସମ୍ବାଦ ଆଉ ବର୍ତ୍ତମାନ ଯେଉଁ ବାଇଜୁସ୍ ଦ୍ୱାରା ଯାହା କରାହେଇଛି, ବହୁତ ଭଲ ଜିନିଷ। କାହିଁକି ନା ଆମର ଯେଉଁ ସ୍କୁଲ ସେଣ୍ଟ ଜେଭିୟର୍ସ ଆମେ ଦେଖୁଛୁ, ଗତ 30 ବର୍ଷ ହେଲା ଆମେ ସ୍କୁଲ ଚଲାଉଛୁ ଓଡ଼ିଶାରେ। କଟକ ଭୁବନେଶ୍ୱର ସହିତ ଆମେ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ଯେମିତି କୋରାପୁଟ, ଜୟପୁର, ରାୟଗଡ଼ା, ସେ ନକ୍ସଲ ଏରିଆସରେ ବି ସ୍କୁଲ ଚଲାଉଛୁ। ସେଇଠି ଦେଖିଲୁ ଆମର ଯେଉଁ ଗରିବ ଛୁଆମାନଙ୍କ ପାଇଁ କୌଣସି ପ୍ଲାଟଫର୍ମ ନାହିଁ, ଟ୍ରାଇବାଲ୍ ଛୁଆମାନଙ୍କ ପାଇଁ କୌଣସି ପ୍ଲାଟଫର୍ମ ନାହିଁ। ନା କୋଚିଂ ପାଇଁ ଅଛି, ନା ଟ୍ୟୁସନ୍ସ ପାଇଁ ଅଛି, ନା ଟ୍ୟୁସନ୍ସ ଥିଲେ ବି ତାଙ୍କ ପାଇଁ ପଇସା ବି ନାହିଁ। ତେଣୁ ଏ ଯେଉଁ ଅଗ୍ରୟୋଧି କାର୍ଯ୍ୟକ୍ରମ ଦ୍ୱାରା ଆମର ଯେଉଁ ଟ୍ରାଇବାଲ୍ ବେଲ୍ଟର ଛୁଆ ବା ଗରିବ ଛୁଆ ବହୁତ ଭାବରେ ଉପକୃତ ହୋଇପାରିବେ।